ନମସ୍କାର ବନ୍ଧୁଗଣ, ବାହାଘର ପରେ ଏବେ ଶାଶୁଘରେ ଚଳୁଛନ୍ତି ଦେବଯାନୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦେବଯାନୀଙ୍କୁ ଏବେ ପ୍ରାୟ 38 ବର୍ଷ ବୟସ ହୋଇଗଲାଣି। 38 ବର୍ଷ ବୟସରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦେବଯାନୀ। ଗତ କିଛି ଦିନ ପୂର୍ବେ ଆପଣମାନେ ତାଙ୍କର ହଳଦୀ ରସମ ଦେଖିଥିବେ, ଯେଉଁଥିରେ ସମସ୍ତେ ମଜାମସ୍ତି କରୁଥିବାର ନଜର ଆସିଥିଲେ। ଆଉ ଏଥିରେ ସେ ଅଲିଉଡ଼ର ବହୁତ ସାରା କଳାକାରମାନେ ଯୋଗ ଦେଇଥିଲେ। ତାହେଲେ ବାହାଘର ପରେ ନିଜ ସ୍ୱାମୀଙ୍କ ସହିତ ଗାଁରେ ନଜର ଆସିଛନ୍ତି ଦେବଯାନୀ। ଆପଣମାନେ ଦେବଯାନୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। 90 ଦଶକରୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ପ୍ରଥମେ ଆଲବମ୍ ଜଗତ, ଓଡ଼ିଆ ଫିଲ୍ମ ଜଗତରେ ଏଣ୍ଟ୍ରି କରିଥିଲେ ଦେବଯାନୀ। ମାତ୍ର 15 ବର୍ଷ ବୟସରୁ ହିଁ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଦେବଯାନୀଙ୍କୁ ଆପଣମାନେ ବହୁତ ସାରା ୱେବ୍ ସିରିଜରେ ଦେଖିବାକୁ ପାଉଥିବେ। ତାହେଲେ ଦେବଯାନୀଙ୍କ ଅଭିନୟ କରିବା ଛଡ଼ା ମଡେଲିଂରେ ମଧ୍ୟ ନଜର ଆସିଛନ୍ତି। ଦେବଯାନୀ ଗତ ଦିନମାନଙ୍କରେ ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି ଆଉ 200ରୁ ଅଧିକ ଓଡ଼ିଆ ଆଲବମ୍, କିଛି ୱେବ୍ ସିରିଜରେ ଅଭିନୟ କରିଥିବାର ଦେଖା ଦେଇଛନ୍ତି। ଏବେ ଆପଣମାନେ ତାଙ୍କୁ ମଡେଲିଂ କରୁଥିବା ଦେଖିବାକୁ ପାଉଥିବେ। ମଡେଲିଂ ଜଗତରେ ଦେବଯାନୀଙ୍କର ଏକ ବାହାଘର ହୋଇଯାଇଛି ଆଉ ବାହାଘର ପରେ ସେ ନିଜ ଶାଶୁଘରେ ରହୁଥିବାର ଦେଖାଦେଇଛନ୍ତି। ତାହେଲେ 38 ବର୍ଷ ବୟସରେ ବାହା ହୋଇଛନ୍ତି ଦେବଯାନୀ, ଏଇଭଳି ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତ ସତ ଘଟଣାଟି ହେଉଛି, ଦେବଯାନୀ ଏବେ ଗୋଟିଏ ଆଲବମ୍ ସୁଟିଂରେ ବ୍ୟସ୍ତ ଅଛନ୍ତି, ଯେଉଁଥିରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆଉ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ନଜର ଆସିଛନ୍ତି। ତାହେଲେ ପ୍ରକୃତ ଘଟଣାଟି ହେଉଛି, ଏପର୍ଯ୍ୟନ୍ତ ବାହା ହୋଇନାହାନ୍ତି। ବାହାଘର ପାଇଁ ଉପଯୁକ୍ତ ବୟସ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବାହା ହୋଇନାହାନ୍ତି ଆଉ ନିଜର କ୍ୟାରିୟର ଗଢ଼ି ସାରିବା ପରେ ଯାଇ ନିଜର ମନଲାଖି ପୁଅକୁ ବିବାହ କରିବେ।